ଦର୍ଶକ ବନ୍ଧୁ, ନମସ୍କାର। ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗୁଥିଲେ ତାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବେ। ସୀତାରାମ ଟିଭି ଆପଣଙ୍କର। ଆଉ କମେଣ୍ଟ ଓ ଲାଇକ୍ ନିଶ୍ଚିତ ଭାବରେ ଆମକୁ ଦେଇ ଉତ୍ସାହିତ କରିବେ। ଆଜି ଆମେ ମହାକୁମ୍ଭ ଟି20, ଯେଉଁ ଟି20 ସିରିଜ୍ ଚାଲିଛି, ତା ଉପରେ ଆପଣଙ୍କର ଆଲୋକପାତ କରିବୁ। ଆପଣ ଦେଖିଥିବେ, ଲଗାତାର ଭାବରେ ବିଗତ ଦିନରେ ଚାରି ଚାରିଟା ଦଳକୁ ହରେଇ ଭାରତ ବର୍ତ୍ତମାନ 8 ପଏଣ୍ଟ ହାସଲ କରିଛି। ବର୍ତ୍ତମାନ 8 ସୁପର ଲିଗ୍ରେ ଖେଳିବାକୁ ଯାଉଛି। କାଲିର ଯେଉଁ ମ୍ୟାଚ୍ ନେଦରଲ୍ୟାଣ୍ଡ ସାଙ୍ଗରେ ହେଉଥିଲା, ନେଦରଲ୍ୟାଣ୍ଡ ଯାହା ପୂର୍ବରୁ ହଲାଣ୍ଡ ନାମରେ ପରିଚିତ ଥିଲା, ସେ ବର୍ତ୍ତମାନ ଯେଉଁ ଫିଲ୍ଡକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଆକ୍ରମଣାତ୍ମକ ଯେଉଁ ଖେଳ, ବୋଲିଂ କହନ୍ତୁ, ବ୍ୟାଟିଂ କହନ୍ତୁ, ତାଙ୍କର ସବୁ ଦୃଷ୍ଟିରୁ ଆପଣ ଦେଖିଲେ ଇଣ୍ଡିଆକୁ ମଧ୍ୟ ସେ ପ୍ରପରଲି ଚେଜ୍ କରୁଥିଲେ। ଅଭିଷେକ ଶର୍ମା, ମୁଁ ତାଙ୍କ କଥା କହିବି, ଯାହାକୁ ସାରା ଭାରତ ବର୍ଷର କ୍ରିକେଟ ପ୍ରେମୀ, କ୍ରିକେଟକୁ ଭଲ ପାଉଥିବା ପିଲାମାନେ, କ୍ରିକେଟକୁ ଦେଖୁଥିବା ବୁଢ଼ାବୁଢ଼ୀ, ମଉସା ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଅନେଇଥିଲେ। ଅଭିଷେକ ଶର୍ମା ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍, ସେ କିଛି କରିସ୍ମା ଦେଖେଇବେ, କିନ୍ତୁ ସମସ୍ତଙ୍କୁ ସେ ନିରାଶ କରିଥିଲେ। ପ୍ରଥମ ବଲ୍ରେ ସେ ବୋଲ୍ଡ ଆଉଟ୍ ହେଇ ଚାଲି ଯାଇଥିଲେ। ତାପରେ ଇଶାନ କିଶନ ଯେଉଁ ଆସିଲେ, ଇଶାନ କିଶନ ମଧ୍ୟ ସମସ୍ତଙ୍କୁ ନିରାଶ କଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣ ଦେଖିବେ, ଯାହା ବହୁତ କିଛି ଆଶା କରାଯାଉଥିଲା, ସେ କରିପାରିଲେ ନାହିଁ। ଶେଷରେ ଆସିଲେ ଶୁଭମ ଦୁବେ। ତାଙ୍କର ଯେଉଁ ଖେଳର ପ୍ରଦର୍ଶନ, ସେ ଯେଉଁ ଢଙ୍ଗ ଏବଂ ତାଙ୍କ ସହିତ ଯେତେବେଳେ ହାର୍ଦ୍ଦିକ ପାଣ୍ଡିଆ ଯୋଗ ଦେଲେ ଏବଂ ତାଙ୍କର ଯେଉଁ ମାଡ଼ ଛକା ଚୌକା ହେଲା, ସାରା ପାଭିଲିୟନ, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଅହମ୍ମଦାବାଦ ଠାରେ ଥିବା ଲୋକମାନେ ଭରପୁର ଲୋକଙ୍କୁ ଆନନ୍ଦ ଯୋଗାଇଥିଲା, ମନୋରଞ୍ଜନ କରେଇଥିଲା ଏବଂ ଭାରତ ଶେଷରେ 17 ରନ୍ରେ ଜିତିଲା ଏବଂ ଏକ ଐତିହାସିକ ବିଜୟ ସୂର୍ଯ୍ୟକୁମାର ଯାଦବଙ୍କର। ବର୍ତ୍ତମାନ ସୁଦ୍ଧା 28ଟି ମ୍ୟାଚ୍ ଖେଳିଛନ୍ତି ସେ। ଆଇସିସିର 28ଟି ମ୍ୟାଚ୍ରୁ ତାଙ୍କ ନେତୃତ୍ୱରେ 27ଟି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିବା ବେଳେ ଗୋଟିଏ ଜାଗାରେ ବର୍ତ୍ତମାନ ହାରିଛି। ଆଗାମୀ ଯେଉଁ 8 ସୁପର ଲିଗ୍ ଖେଳ ହେବ, ଆମେମାନେ ବହୁତ ଆଶାବାଦୀ। କ୍ରିକେଟକୁ ଭଲ ପାଉଥିବା ଆପଣମାନେ ସମସ୍ତେ ଆଶାବାଦୀ, ଭାରତ ଫାଇନାଲରେ ପହଞ୍ଚୁ। କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଯାହା ଏକ ମାଇଲ ଖୁଣ୍ଟ ହେଇକି ରହୁଥିଲା, ମଝିରେ ସିଏ ହାରିଯାଇଛି ଏବଂ ସେ ମ୍ୟାଚ୍ରୁ ବାଦ ପଡ଼ିଛି। ଏହା ଏକ ଶୁଭ ସଂକେତ। କିନ୍ତୁ ତଥାପି ଯେପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଅଛି, ଇଂଲଣ୍ଡ ଅଛି, ଶ୍ରୀଲଙ୍କା ଅଛି, ପାକିସ୍ତାନ ଅଛି, ଏମାନେ ସାଉଥ ଆଫ୍ରିକା ଅଛି, ଏମାନେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଅଛି, ଏମାନଙ୍କୁ ମଧ୍ୟ ଆମେ ହେୟ ମନେ କରିବା ଉଚିତ ନୁହଁ। ଭାରତ ଆଗକୁ ବିଜୟ ଲାଭ କରୁ। ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଶୁଭକାମନା ଜଣାଉଛନ୍ତି। ଆମର ଶୁଭକାମନା ରହିବ। ସୀତାରାମ ଟିଭି ତରଫରୁ ଶୁଭକାମନା ଆମେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେବୁ, ଯିଏ ଭାରତବର୍ଷର ନେତୃତ୍ୱ ନେଉଛନ୍ତି। ଲଗାତାର 27ଟି ମ୍ୟାଚ୍ ଜିତିଲେଣି, ମାତ୍ର ଗୋଟିଏ ମ୍ୟାଚ୍କୁ ଛାଡ଼ି। ବାରବାଟୀ ଷ୍ଟାଡ଼ିୟମରେ ସେ ଆସିଥିଲେ। ମୋହନ ମାଝୀ ତାଙ୍କ ସହିତ କୋଳାଗ୍ରତ ହେଇକରି ଅତି ଉଲ୍ଲସିତ ହେଇପଡ଼ିଥିଲେ, ଆନନ୍ଦିତ ହେଇପଡ଼ିଥିଲେ। ସେ କହିଲେ, ସୂର୍ଯ୍ୟକୁମାର ମୋତେ କହିଲା, ତାଙ୍କୁ କହିଲା ଯେ ମୋହନ ମାଝୀ କୁଆଡ଼େ ଗଲେ ବୋଲି ସିଏ ଜିତିଗଲା ଭାରତ ଟିମ୍। ସେଗୁଡ଼ା ମୁଁ ଆପଣଙ୍କ ମନୋରଞ୍ଜନ ପାଇଁ କହୁଥିଲି, ସେଥିରେ କିଛି ନାହିଁ। ଭାରତ ବିଜୟ ପଥରେ ଅଗ୍ରସର ହେଉ, ଭାରତ ପୁଣି ଏକ ନମ୍ବର ହେଉ। ଟି20 ସିରିଜ୍ ଯେତେବେଳେ ରଞ୍ଜୀବ ବିଶ୍ୱାଳ ଓଡ଼ିଶାର ଖେଳାଳି ଥିଲେ, ରଞ୍ଜୀବ ବିଶ୍ୱାଳ ତାଙ୍କର ଚେୟାରମ୍ୟାନସିପ୍ ଥିଲା, ତାଙ୍କ ଅଧୀନରେ ଚାଲିଥିଲା ଟି20, ସେତେବେଳେ ଭାରତ ବିଜୟ ଲାଭ କରିଥିଲା, ଚାମ୍ପିୟନ ହେଇଥିଲା। ବର୍ତ୍ତମାନ ଗୌତମ ଗମ୍ଭୀର ବର୍ତ୍ତମାନ ଚିଫ୍ କୋଚ୍ ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯଦି ଆସିବ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯଦି ବିଜୟ ଲାଭ କରିବ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।